ମୋଦି ହାୟ ହାୟ! ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ତୈଳ ଦର ବୃଦ୍ଧି ନେଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ତେବେ ଦିନକୁ ଦିନ ଅହେତୁକ ତେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଖଟିଖିଆ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରଙ୍କ ମାରଣା ନୀତି ଯୋଗୁଁ ଏଇଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ନେଇ ଆଜି ସାରା ରାଜ୍ୟରେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ସଇଁତଳା ଦେଓଗାଁ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଓ ପେଟ୍ରୋଲ ପମ୍ପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଗୁଣସାଗର ମାଝୀ ଏବଂ ବଲାଙ୍ଗୀର ଜିଲ୍ଲାର କଂଗ୍ରେସ ସଭାପତି ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜ୍ଞା, ଏଇଟା ପୁରା ଏକଦମ ଆମର ଭଳିଆ ସାଧାରଣ ଲୋକେ ବହୁତ ବାଧୁଛି। ଆଜ୍ଞା, ଆମେ 100 ଟଙ୍କାର ତେଲ ଭରଲେ ଆଗ 2 ଲିଟର ପାଖାପାଖି ହେଉଥିଲା। ଇହାଦେ 100 ଟଙ୍କାରେ 1 ଲିଟର ପେଟ୍ରୋଲ ଲିଟର 100 ଟଙ୍କା ହେବାକେ ଯାଉଛି। ଆରୁ ଜୁନ୍ 15 ଭିତରେ ସେଞ୍ଚୁରୀ ମାରବା ପେଟ୍ରୋଲ। ଆଉ ଡିଜେଲ ବି ତାର ପଛେ ପଛେ। ଦୁଇ ଜଣ ବଢିଆ ପାର୍ଟନରସିପରେ ବ୍ୟାଟିଂ କରୁଛନ୍ ଦୁଇ ଜଣ।
କାହାକେ ଦାୟୀ କରୁଛନ୍?
ସେଥିର୍ ଲାଗି ପୁରା ଉଭୟ କେନ୍ଦ୍ର ସରକାର ତ ସମ୍ପୂର୍ଣ୍ଣ ଦାୟୀ। ଆଉ କେନ୍ଦ୍ରରେ ଯେନ୍ ଅଛନ୍ ଆମର ପେଟ୍ରୋଲିୟମ ମନ୍ତ୍ରୀ, ସେ ବି ଓଡ଼ିଶାର, ଧର୍ମେନ୍ଦ୍ର ପ୍ରଧାନ, ସେ ସମ୍ପୂର୍ଣ୍ଣ ଦାୟୀ, ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଦାୟୀ, ଆର୍ ଓଡ଼ିଶା ରାଜ୍ୟ ସରକାର ବି ଦାୟୀ ହେ। ସେ କାଁ କରି ରାଜ୍ୟ ସରକାର ଯଦି ତାଙ୍କର ଭାଟରୁ କିଛି କମ କରତା ବୋଲେ ସେଟା ବି ଉପକୃତ ହେତେ ଲୋକମାନେ। ଆଉ ଆଜ୍ଞା, ଏଇଟା ତ ପେଟ୍ରୋଲର କଥା ଗଲା, ଡିଜେଲ ଉପରେ ସବୁ ରହୁଛେ। ଆମର ଯେତ୍କି ଖାଉଟି ସାମଗ୍ରୀ ଦର ବୃଦ୍ଧି ହଉଛେ ଡିଜେଲ ଲାଗି, ଚାଷୀମାନେ ବି ତାଙ୍କର ଟ୍ରାକ୍ଟରରେ ଡିଜେଲ ଭରୁଛନ୍। ସବୁ ଆଡୁ ପୁରା ଦର ବୃଦ୍ଧି ହଉଛେ। ଆଉ ଏଥିର ପ୍ରତ୍ୟାହାର ନାଇଁ ହେଲେ ଏଟା ଠିକ ନାଇଁ ହୁଏ। ପୁରା ଲୋକ ଆମର ଭଳିଆ ସାଧାରଣ ଜନତା ଭୋକେ ମରବେ।
ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ସବୁ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆଜି ଧାରଣା ଦେଇଛେ ଯେ ପେଟ୍ରୋଲ ଏବଂ ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ସାମରିକ ସାମଗ୍ରୀ ଉପରେ ଯେନ୍ ହିସାବେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିଛନ୍, ତେଣୁକରି ତାର ପ୍ରତିବାଦରେ ଆମେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆଜି ଆମେ ପ୍ରତିବାଦ ଜଣାଉଛୁ। ଏବଂ ଦୀର୍ଘ ଆପଣଙ୍କର କଂଗ୍ରେସ ସରକାର ଥିଲା ବେଳକେ 55 ଲେଖାନ୍ ଡିଜେଲ ଏବଂ ପେଟ୍ରୋଲ ରେଟ୍ ଯେନ୍ଟାକି ଥିଲା, ଆଜି ଆପଣମାନେ ଦେଖିବେ 45 ଥର ମୋଦି ସରକାର ଆସିଲା ପରେ 45 ଥର ଯେନ୍ଟାକି ତେଲର ରେଟ୍ ବୃଦ୍ଧି ହେଲାନ। ଆଜି 100 ଟଙ୍କା ଯେନ୍ଟାକି ଡିଜେଲ ପେଟ୍ରୋଲ ଆଜି 100 ଟଙ୍କା ମାନେ ଛୁଇଁବାର ଲାଗି ଯାଉଛି। ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ଯାହା ଅବସ୍ଥା ସୃଷ୍ଟି କରିଛେ, ଆଜି ଲୋକମାନେ ପୋକ ମାଛି ପରି ମଲା ବେଲକେ ଆଜି ସରକାର ଯେନ୍ ହିସାବରେ ଦର ବୃଦ୍ଧି କରୁଛନ୍ ତେଲ, ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲର, ଏଇଟା ଲୋକକେ ବାଧକ ହଉଛେ। ତେଣୁକରି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆମେ ଆଜି ଧାରଣା ଦେଉଛୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।